ଆରେ, କ'ଣ ହେଇଛି କିରେ ମନ ଦୁଃଖ?
ଭାଇ, ମୋ ବୁଢ଼ୀ ମାର ବା ଦେହଟା ଖରାପ ହେଇଯାଇଛି।
ସେ ବା କାଲି ମେଡ଼ିକାଲ ହେଲା, ତା ଦେହ ପୁଣି କ'ଣ ଖରାପ ହେଇଗଲା କହୁଛୁ?
ସିଏ ବୁଢ଼ୀ ଆଗରୁ ତ ଛେଲି ହେଇଥିଲା, ଏବେ ପୁରା କୋରି ହେଇଯାଇଛି। ସେ ଯେଉଁ ସିରିଏଲ୍ ଗୁଡ଼ା ଦଉନି କି, ଏ ସିରିଏଲ୍ ଗୁଡ଼ା ଦେଖିକି ସେ ପୁରା ଯାଇଛି। ଖାଲି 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 କନ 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 ସିରିଏଲ୍ ଆଗରେ ବସି ପଡ଼ିବ, ଏମିତି ଦେଖି ଖାଲି କନ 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 କନ।
ଆବେ, କ'ଣ କହୁଛୁ ବେ ଇଏ?
ଯାଇଛି।
ଆବେ ହେ, ସେଇଥିପାଇଁ ବୋଧେ ସାହି ଭିତରେ କାଲି ସେ ବୁଢା ବୁଢା ସବୁ ଯାକ କହୁଥିଲେ ତୋ ଗୁଣରେ ତୁ।
ଆରେ ହଁ, ଆ ଦେ ଭାଇ, ଦେଖିଛି ଦେଖିଛି, ପଚାରା ପଚାରା ଆଗକୁ।
ଆରେ, ବୁଢ଼ୀ ମୁଣ୍ଡ ଖରାପ ହେଇଯାଇଛି।
ସିଏ ପୁରା ଯାଇଛି ଭାଇ।
ବୁଢ଼ୀ ପୁରା ପାଗେଳି।
ଆଉ କଣ ଅଛି ଭାଇ? ସେଇଥିପାଇଁ ମୋ ବୋଉ ଜମା ମତେ ଖାଇବାକୁ ଦଉନି। ସେ ସିରିଏଲ ସିରିଏଲ ଖାଲି ସିରିଏଲ।
ଖାଇବାକୁ ଦଉନି।
ତୁ ସେତିକି କହୁଛୁ, ତୁ ସାଙ୍ଗ ଜାଣିଛୁ ନା ନାଇଁ, ମୋ ବାପା ମା ଦି ଜଣ ଯାକ କହିବେ, ସେ କହିବେ ମୁଁ ଏଇଟା ଦେଖିବି, ସେ କହିବେ ମୁଁ ଏଇଟା ଦେଖିବି। ଆରେ ଭାଇ, ଟିଭି ଝଗଡ଼ା ଲାଗିଯିବେ, ବନ୍ଦ କରିଦେବେ। ଭାଇ, ସେ ଯୋଉ ମାଡ଼ରେ ବାଡ଼ା ବାଡ଼ି ହେବେ, ଗୋଟେ ଗୋଟେ ମୋ ଦେହରେ ଆସି ବାଜୁଥିବ।
ଆଜ୍ଞା ହଁ, ଆଜି ଆମେ କଥା ହେବା ଓଡ଼ିଆ ସିରିଏଲ ବିଷୟରେ।
କଥା।
ଆପଣମାନଙ୍କୁ ଏପଟେ କଣେଇକି ଆମେ ଗୋଟେ ନମସ୍କାର କରୁଛୁ, ଆପଣ ଅଣେଇ ହେଇକି ନେଇଯିବେ ଆଉ।
ନେଇଯିବେ ନେଇଯିବେ।
ଆଜି ଆରମ୍ଭ କରିବା ପୂର୍ବରୁ ଟପିକ୍ ମୁଁ ଗୋଟେ କଥା କହିବି। ଆମ ଓଡ଼ିଆ ସିରିଏଲ ପାଇଁ, ଯେଉଁ ବି ସିରିଏଲ ହଉ, ସେ ସିରିଏଲ ପାଇଁ ମାନେ ଅଧା ମହିଳାଙ୍କ ଭବିଷ୍ୟତ ନଷ୍ଟ ହୋଇଗଲାଣି। ସେ ସିଧା 6ରୁ ରାତି 9:30 ଯାଏଁ ଟିଭି ଭିତରେ ଏମିତି ପଶି ଯାଇଥିବେ ଯେ ମାନେ ବିଶ୍ୱରେ କ'ଣ ହେଉଛି, ଦେଶ ଦୁନିଆରେ କ'ଣ ହେଉଛି, ତାଙ୍କର ଯଦି ଗ୍ୟାସ୍ ଗୋଟେ ସେଇ ଟାଇମ୍ରେ ଫାଟିକି ଛାତ ଫାଟିକି ମେଲା ହେଇଯିବ, ସେ ଜାଣିପାରିବେନି।
ପୁଣି ଏବେକାର କୋଭିଡ ସିଚୁଏସନ୍ କଥା କିଛି ତ ଜାଣିନଥିବେ।
ଟୋଟାଲ ଟିଭିରେ ମୁଣ୍ଡ ପୁରେଇ ପଶି ଯାଉଛନ୍ତି। ସେ ସିରିଏଲରୁ କ'ଣ ମିଳୁଛି?
ଏ ଯେମିତି ଚାହିଁକି ବସିଥିବେ ଦେଖିବୁ।
ହଁ, ପୁରା ଆଁ କରି ପଶି ଯାଇଥିବେ।
ଟିଭିଟାକୁ ମତେ ଏମିତି ଲାଗେ।
ମଲାଟ ନଥିବା ବହି, ବ୍ରାଣ୍ଡ ନଥିବା ଚଡ଼ି, ଯେଉଁଟା ସବୁ ଠେଲା ଗାଡ଼ିରେ ବିକ୍ରି ହୁଏ।
20 ଟଙ୍କା,
ଆଉ ଆମ ଓଡ଼ିଆ ସିରିଏଲ ସବୁ ଗୋଟେ କାଟାଗୋରୀରେ ଯାଉଛନ୍ତି। ଯେତେବେଳେ ଷ୍ଟାର୍ଟ କରିବେ, ଆପଣ ମାର୍କ କରିଥିବେ, ଯେତେବେଳେ ଚଡ଼ି ଗୋଟେ ଆଣିବେ, ମାନେ ନନ୍ ବ୍ରାଣ୍ଡ ଜିନିଷ ମାର୍କେଟରୁ ଆଣିବେ, ତାକୁ ଗୋଟେ ଧୁଆ ଧୋଇଦେବେ, ତାପରେ ବାପ ବାପ ହୋତା ସେଇଠି ଗୀତ ବାଜିବ। ମାନେ କେଉଁ କଲର ଆଣିଦେବୁ ସେଇଟା ଜାଣିପାରିବନି।
ପୁରା ଧଳା।
ଜାଣିପାରିବନି।
ସେମିତି ଆମ ଓଡ଼ିଆ ସିରିଏଲ ଯେତେବେଳେ ଷ୍ଟାର୍ଟ କରିବେ, ପୁରା ଦେଖିବେ ତେଲୁଗୁ ଫିଲ୍ମ ଯେମିତି ଗୋଟେ ଆରମ୍ଭ ହେଉଛି, ମାନେ ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ସିନ୍, 50-60 ବଡ଼ ବଡ଼ ମାନେ ୟଙ୍ଗ ଆର୍ଟିଷ୍ଟକୁ ଆଣି ଏମିତି ଆରମ୍ଭ କରିବେ।
ବଢ଼ିଆ ବଢ଼ିଆ।
ତାପରେ 3-4 ଦିନ ଗଲା ବେଳକୁ ପୁରା ଟ୍ରାକ୍କୁ ଫେରି ଆସିବେ। ହିରୋଇନ୍ ଡବଲ୍ କରିଦେବେ, ହିରୋକୁ ଡବଲ୍ କରିଦେବେ, ଷ୍ଟୋରି ନ ମିଳିଲେ ପୁଳାଇ ତେଲୁଗୁ ଫିଲ୍ମରୁ ଲେଖି କପି କରି ପକେଇବେ।
କପି କରିଦେବେ।
ମାନେ ଆମକୁ ବି ସେ କପି କରି ଦେଖାଉଛନ୍ତି, ଆମ ଲୋକ ବି ଅଛନ୍ତି ସେ ପିଇ ଯାଉଛନ୍ତି। କ'ଣ ମିଳୁଛି ଭାଇ ସେଇ ସିରିଏଲ ପାଇଁ? ମାନେ ଘରେ ଘରେ ଝଗଡ଼ା ସବୁବେଳେ, ଟିଭି ରିମୋଟ ପାଇଁ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି, ଛୁଆ ପିଲା ଯଦି ଛୋଟ ଛୋଟ ଛୁଆ ତ ଇଏ କହିବ ମୁଁ କାର୍ଟୁନ୍ ଦେଖିବି, ସିଏ କହିବ ମୁଁ ସିରିଏଲ ଦେଖିବି। ଝିଅ ଗୁଡ଼ା ଯେଉଁଗୁଡ଼ା ସବୁ ଘରେ ଅଛନ୍ତି, ଝିଅ ଗୁଡ଼ା ଯାହାର ସବୁ ଘରେ ଅଛନ୍ତି, ସିଏ ମା ସହିତ ପଡ଼ି ସେଠି ସିରିଏଲ ଦେଖନ୍ତି।
ଗୁଡ଼ା ବି ମାଡ଼ ଖାଉ।
ମୁଁ ତାଙ୍କର କାହିଁ କହିବି ମିଛ କଥା? କାହିଁ କହିବି ନା ମିଛ କହିବି?
ନା, ମିଛ କହିବିନି।
ମିଛ କହିବିନି, ରାଣ ଠାକୁର ରାଣ। ସିଏ ବି କ'ଣ କରନ୍ତି, ମା ସହିତ ପଡ଼ି ଟିକେ ଟିକେ ସିରିଏଲ ଦେଖନ୍ତି। ଆଉ ଇଏ ଭାଇ ଯେତେବେଳେ ଆସିବ ମୁଁ ଟିକେ କାର୍ଟୁନ୍ ଲଗେଇବି ନହେଲେ ଖେଳ ଲଗେଇବି, ଗଲା ମା ଝିଅ ମିଶି ଫାୟାର ହେବେ, ଭାଇକି ବାଡ଼େଇବେ ଦରକାର ପଡ଼ିଲେ। ସେଠି ସ୍ୱାମୀ କି ସ୍ତ୍ରୀ ସ୍ୱାମୀକି ମାନିବନି, ଭାଇ ଭଉଣୀ କଥା ଶୁଣିବନି, କାହିଁକିନା ସିଏ ସିରିଏଲଟା ଆମ ଲୋକଙ୍କୁ ଏଇଭଳିଆ ପାଗଳ କରିଦେଇଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ମାର୍କ କରିଥିବେ ଆପଣମାନେ, ଯେତେବେଳେ ହିରୋ ହିରୋଇନ୍ ତାଙ୍କର ଜମା ପଡ଼ୁନଥିବ ସିରିଏଲ୍, ଆଉ ଯେତେବେଳେ ପଡ଼ିବ ଆଉ ସେମାନେ ଯେତେବେଳେ କଲ୍ କରିବେ, ହ୍ୟାଲୋ, ହଁ ମୁଁ ଆଜି ତୁମ ସହ ଦେଖା କରିବାକୁ ଚାହୁଁଛି, ଆସ। ଯେତେବେଳେ ସିଏ ଦେଖା କରିବାକୁ ଯିବେ, ଭାଇରେ ବିଶ୍ୱାସ କରିବନି, ସେଇ ଟାଇମ୍ରେ ହିଁ ଆକ୍ସିଡେଣ୍ଟ ହେବ। ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେବ, ହିରୋର ଗୋଡ଼ ଭାଙ୍ଗିଯିବ, ନହେଲେ ହିରୋଇନ୍ର ଆଖି ତାଡ଼ି ହେଇଯିବ।
ଛେଲି ହେଇଯିବ।
ମାନେ କ'ଣ କହିବ, ସେଇ ଟାଇମ୍ରେ ହିଁ ଆକ୍ସିଡେଣ୍ଟ ହେବାରେ ଥବ ତାଙ୍କର।
ସେଇଟା ତ ବାଧ୍ୟ ଆଉ।
ଯେତେ ସିରିଏଲ୍ ଅଛି, ଯେତେ ବିଶ୍ୱରେ ଯେତେ ସିରିଏଲ୍ ଅଛି, ଯାହା ସରିଗଲାଣି, ଯେଉଁଟା ଆରମ୍ଭ ହେଲାଣି, ସବୁ ଆଣିକି ଦେଖିଦିଅ, ସମସ୍ତଙ୍କର ସେଇ ଗୋଟେ ଷ୍ଟୋରି ଥିବ। ହିରୋ ହିରୋଇନ୍ ଦେଖା କରିବାକୁ ଗଲାବେଳକୁ ସେଇ ଟାଇମ୍ରେ ଆକ୍ସିଡେଣ୍ଟ କରିଦିଅ। ଆଉ ଗୋଟେ ଅଛି, ଯେତେବେଳେ ଚାକର ଦେଖିବେ ସବୁ ସିରିଏଲ୍, ଗୋଟେ ଗୋଟେ ଚାକର ଥିବେ, ତାଙ୍କ କ୍ୟାରେକ୍ଟର ନାଁ ହେଉଛି ରାମୁ କାକା। ରାମୁ କାକା ଖାଇସାରିଲଣି? ରାମୁ କାକା କ'ଣ କରିବେ, ଯେତେବେଳେ ଜେଜେ ପାଣି ମାଗିବେ, ଜେଜେ ଥର ସିରିଏଲ୍ କ୍ୟାରେକ୍ଟର ପାଣି, ରାମୁ କାକା ଟିକେ ପାଣି ଆଣିଲ। ରାମୁ କାକା ଯେତେବେଳେ ପାଣି ନେଇକି ଆସିବେ ଜେଜେ ପାଇଁ, ଥର ଆଣୁ ଆଣୁ ଗ୍ଲାସ୍ଟା ଗଳି ପଡ଼ିଲା। ଜେଜେ ଠିଆ ହେଇ ସାଙ୍ଗେ ସାଙ୍ଗେ ଲୁଙ୍ଗିଟାକୁ ସାଇଜ୍ କରି, କ'ଣ କଲୁ ରାମୁ, ଗ୍ଲାସ୍ ଗଳେଇ ଦେଲୁ? ତାପରେ ସାଙ୍ଗେ ସାଙ୍ଗେ ସେପଟେ ଆଉ ଗୋଟେ କ୍ୟାରେକ୍ଟର ଥିବ, ରାମୁ କାକା ଗ୍ଲାସ୍ ଗଳେଇ ଦେଲ? ଆଉ ତାପରେ ସେପଟେ ଆଉ ଗୋଟେ କ୍ୟାରେକ୍ଟର ଥିବ, ଯେଉଁ ପୁଅ କ୍ୟାରେକ୍ଟର, କ'ଣ ଗ୍ଲାସ୍ ଗଳେଇ ଦେଲ? ମାନେ ଏମିତି ଏକ୍ସପ୍ରେସନ୍ ଦେବେ।
ତାଙ୍କ ଭିଲିଆନ ରୋଲଟା, ଭିଲିଆନ ରୋଲ କେମିତି କହିବେ?
ଏମିତି ଏକ୍ସପ୍ରେସନ୍ ଦେବେ ସେମାନେ, ଯେମିତି ରାମୁ କାକା ଗୋଟେ କାହାକୁ ରେପ୍ କରି ପକେଇଛି।
ଭାଇ, ଆମ ବୁଢ଼ୀ ଆଉ ଭଲ ହବନି ମତେ ଯାହା ଲାଗିଲାଣି।
କାହିଁ, କ'ଣ ହେଲା କି?
ସେ କହୁଥିଲା, ମାନେ ଆମ ଗାଁରେ ଥିଲେ ଗୋଟେ ଛୋଟ ଛୋଟ ଟିଭିଟେ ଥିବ, ପକେଇଦେବେ ସବୁ ମାଇକି, ମାନେ ମାଇକିନା ସବୁ ଆସିକି ରୁଣ୍ଡ ହେଇକି ଟିଭି ଦେଖିବେ। ତାପରେ ଯିଏ ମାନେ ତମେ ଭାବିବ ଯିଏ କଣ ସୁନା ଗୋଟେ ପାଇଯାଇଛନ୍ତି, ମାନେ ଏଇଭଳିଆ ଲୋକ ସେ।
ଶୁଣେ।
ଠିକ ଠିକ।
ଆମ ଗାଁ କଥା ମୁଁ କହୁଛି। ଆମ ଘରେ ଗୋଟେ କଲର୍ ଟିଭି ଅଛି। ଗାଁ ଗହଳି କଥା ନା, ସେଠି ମାନେ ସମସ୍ତେ ଟିଭି କିଣନ୍ତିନି, କାହିଁ ଜାଣିନଥାନ୍ତି ବ୍ୟବହାର, ଆଉ ବି ଚଳଣି ବି ଏତେ ଭଲ ନଥାଏ। ସିଏ କ'ଣ କରିଛନ୍ତି, ଆମ ଗାଁରେ ଗୋଟେ କଲର୍ ଟିଭି ଅଛି, ଯେମିତି ଛୁଆମାନେ ଟ୍ୟୁସନ୍ ଯାଆନ୍ତି ଜାଣିଥିବେ, ମାଇପେ କ'ଣ କରିବେ, ସବୁ ବୁଢ଼ା ବୁଢ଼ୀ ଯେତେ ତ ରୋଷେଇବାସ ସବୁ 6ଟା ସୁଦ୍ଧା ସାରିକି 6:30ରୁ 9:30 ଯାଏଁ ପୁରା ସିରିଏଲ୍ ପିଇବାକୁ ଆସିବେ। ସିଏ ତ ସିରିଏଲ୍ ଘୋଷି ପକେଇବେ। ଆଉ ଯଦି ଛୋଟବେଳେ ସେମିତି ପାଠ ପଢ଼ିଥାନ୍ତେ କି ଗୋଟେ ଆଇଏଏସ୍ ଫାଇଏସ୍ ହେଇକି କୁଆଡ଼େ ବୁଲୁଥାନ୍ତା। ମାଇପେ ପଳେଇ ଆସିବେ।
ଯେତେବେଳେ ସିରିଏଲ୍ ଥର ଧରନ୍ତୁ ଗୋଟେ ଲେଡି ଭିଲିଆନଟେ ବାହାରିଲା, ଗୋଟେ ଚକ୍ରାନ୍ତ କରୁଥିବ, ଇଏ ମାନେ ଟିଭି ପାଖରେ ବସିକି 5-6 ଜଣ ମାଇପେ, ଏଇ ବାଡ଼ି ପଶା, ଏଇ ଯୋଗୁଣି ଖାଇ ମାଇକିନାଟା, ଏଇଟା ଘର ଭାଙ୍ଗି ମାଇକିନାଟା, ତ କହୁନୁ ତ କହୁନୁ, ମାନେ ସେ ଏମିତି କହୁଥିବେ ଯେମିତି ତାଙ୍କ କଥା ହିରୋ କି ହିରୋଇନ୍ ସେଠି ଶୁଣିକି ସେ ସତର୍କ ହେଇଯିବ।
ଠିକ୍।
ତାପରେ ଯେତେବେଳେ ଭିଲିଆନ ବାଡ଼ଉଥିବ ହିରୋକୁ, ଇଏ ଯୋଗୁଣି ଖାଇ ବାଡ଼େଇ ପକେଇଲା, ବାଡ଼େଇ ପକେଇଲା, ମାନେ ଏମିତି ଘୋ ଘା।
ବାଡ଼
ଯଦି ଠାକୁର ସିନ୍ ଦେଖେଇଲେ ମାନେ ଆଧ୍ୟାତ୍ମିକତା ମନୋଭାବ ବି ତାଙ୍କର ଟିକେ ଅଛି।
ଅଛି।
ଯଦି ଠାକୁର ଗୋଟେ ସିରିଏଲରେ ଥର ମେଳା ହେଲା କି ଶନି ମେଳା ହେଲା, ଇଏ ମାଇପେ ଦଳେ କ'ଣ କରିବେ, ଆମ ଘର ଭିତରେ ବସି ଦିନେ ଏତେ ଜୋରରେ ହୁଳୁ ହୁଳି ପକେଇଲେ ସବୁ ଗାଁ ସାରା ଲୋକ ରୁଣ୍ଡ ହେଇକି ଆସି ଆମ ଘରେ କହିଲେ ଶନି ମେଳା ଆଙ୍କର ବଢ଼ୁଛି, ଭୋଗ ଖାଇବାକୁ ପଳେଇଛନ୍ତି।
ହଁ, ଜୟ ଶନି। ସାଙ୍ଗ, ଭୋଗରେ କ'ଣ କରିଥିଲେ?
ଆବେ ଭୋଗ କୁଆଡ଼ୁ ଆସିବ, ସେ ମାଇପେ କେମିତି ଚିଲଉଥିଲେ।
ଓହୋ,
ଆଉ ଜଣେ ମାଇପେ ଅଛନ୍ତି ଭାରି, ସେମାନେ କ'ଣ କହିବେ, ଯଦି ହିରୋଇନ୍ କହିବ ହିରୋକୁ ତମର ଓକାତ ନାହିଁ, ମୋତେ ଭଲ ପାଇବାର ତମର ଓକାତ ନାହିଁ, ତାପରେ ଦଳେ ମାଇପେ ହୁଁ ହୁଁ ସେଇଆ ସେଇଆ ମାନେ କହିକି ତାଙ୍କ ଉପରେ ଚଢ଼ିଯିବେ।
ଚଢ଼ିଯିବେ।
ଟିଭି ଯେମିତି ମାନେ ଏମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ଦେଉଥିବେ ଘରେ ବସି ବସି।
ସତେ କି ଆଙ୍କ ଝିଅ।
ଆଉ ତ ଦଳେ ଅଛନ୍ତି ମିକ୍ସଚର ଖାଇ ସେ ତାର କ'ଣ କରନ୍ତି ସେ ଘର ଭିତରେ, ମାନେ ସ୍ୱର୍ଗ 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 ଫିଲିଙ୍ଗସ୍ ହୁଏ।
ଓ
ଓ
ତ ଧୂପକାଠି ବି ଆଡ଼ଭର୍ଟାଇଜ ଯଦି ବାଲା ଆସିବେ ସେଠିକି, ତାଙ୍କ ଧୂପକାଠି ଫେଲ୍ ମାରିଯିବ,
ଓ
ଗଲା।
ମାନେ
କି ବାସ୍ନା!
ଅପୂର୍ବ।
ଅପୂର୍ବ ବାସ୍ନା।
ଯାହା କୁହ, ସିରିଏଲର ସେ ଯେଉଁ ମ୍ୟାରେଜ୍ ସିନ୍ ଗୁଡ଼ା ଥାଏ, ମୋତେ ଭାରି କୁତି କୁତି ଲାଗେ ଦେଖିବା ପାଇଁ। ଓହୋ,
ଆବେ ସେ ସିନ୍ କଥା କହନା ତୁ, ସେ ସିନ୍ ନ କହିବା ଭଲ ଏଠି।
ମାନେ
ସେ ସିନ୍ କଥା ଯଦି ମୁଁ କହିବି
ହଁ,
ହୁଁ,
ମୋତେ ଦେଖିବୁ ଦର୍ଶକ ବନ୍ଧୁ ସେଇପଟୁ ଟେକା ପକେଇବେ।
ଟେକା।
କ'ଣ ପାଇଁ କହିଲୁ? କେତେ କ'ଣ ଖେଞ୍ଚା ଖେଞ୍ଚି ହେଇସାରିଲା ପରେ ହିରୋ ହିରୋଇନ୍ କି ବାହା ହେବ।
ବାହା ହବ।
ଆଉ ସେଇଥିରେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଗୋଟେ ଘଇତା ଛାଡ଼ି ମାଇକିନା ଥବ ହିରୋ ଘରେ, ସିଏ ତା ନଣନ୍ଦ ହେଇଥିବ, ନହେଲେ ତା ବାପାର ଝିଅ ହେଇଥିବ, ନହେଲେ ହିରୋର ଭଉଣୀ ହେଇଥିବ।
ବାସ୍,
ସିଏ ତା ଶାଶୁ ଘରେ ଚଳିପାରିବନି, ସେ ଘଇତା ଛାଡ଼ି ଆସି ଆଙ୍କ ଘରେ ହେଇଥିବ।
ଗୋଇଠା ଖାଇକି ଆସିଥିବ।
ସେ ଖାଲି ନିଆଁ ଲଗେଇବାକୁ ଜନ୍ମ ହେଇଥିବ।
ନିଆଁ ଲଗେଇବାକୁ।
ସେ କ'ଣ ମାନେ ଇଏ ହେଲା, ପାଣି ଗ୍ଲାସ୍ ପଇଲା ନିଆଁ, କ'ଣ ହେଇଛି ଭାଉଜ ସେପଟେ ଅଣେଇ ଓଢ଼ଣା ପକେଇନି ନିଆଁ, ମାନେ ପୁଳାଏ ପୁଳାଏ ନିଆଁ ନେଇକି ଲଗେଇଦେବ ତାଙ୍କ ଘରେ।
ନିଆଁ।
ହିରୋ ହିରୋଇନ୍ ଭିତରେ ଏତେ କଷ୍ଟରେ ତାଙ୍କର ପଡ଼ିଥିବ, ସିଏ ଏମିତି ନିଆଁ ଲଗେଇଦେବ ଯେ ସେଇଦିନ ତାଙ୍କର ଆଉ ଯେଉଁ ହନିମୁନ୍ ସିନ୍ଟା ଦେଖିବାର ଥିବ ସେ ଦେଖେଇବନି।
ହଁ,
ଗଲା।
ହିରୋ ଯାଇ ମେଡ଼ିକାଲରେ ପଡ଼ିଥିବ, କୋମାରେ ଥିବ, ନହେଲେ ସିଏ ଯାଇ କ୍ଷୀର ଗ୍ଲାସ୍ରେ ବିଷ ମିଶେଇ ଦେଇଥିବ, ହିରୋଇନ୍ ବେହୋସ ହେଇଯାଇଥିବ।
ଗଲା ତ ଆଉ।
ହଁ, ଆମେ ସେଇଦିନ ଚାହିଁକି ବସିଥିବୁ କେତେ ଖୁସିରେ ଇଣ୍ଟରେଷ୍ଟେଡ଼ ହେଇକି,
ମାନେ
ଏ
ଦେଖେଇ ଦେବନି।
ସବୁବେଳେ ସବୁବେଳେ ଟୋକାକୁ ନିରାଶ କଲେ, ସବୁବେଳେ ନିରାଶ ହୁଏ।
ନିରାଶ କଲେ।
ଭାରି ଖରାପ ଲାଗୁଛି ମୋତେ ଯାହା।
ତୁ ଗୁଗଲରେ ଜମା ସର୍ଚ୍ଚ କରିବୁନି, ମନେ ରଖିଥା,
ନା ନା ନା, ପୁରା ଯାଇଛି ଆର, ଖାଲି ତ ଆସୁଛି କ'ଣ ମେସେଜ ଆଉ।
ଇଏ ତ କଲ।
ଖାଲି ତ କଲ୍ କଲ୍ ଆଉ
କିନ୍ତୁ ସିରିଏଲରେ ସବୁ ମାନେ ଲୋକ ଆସିକି ସିରିଏଲ ସବୁ କରୁଛନ୍ତି ଭାଇ, ଗୋଟେ ବି ମାନେ କଳା ଲୋକ ନାହିଁ, ସବୁ ଖାଲି ଗୋରା ତକ୍ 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 ପୁରା, ମାନେ ଏମିତି ପୁରା ଦେଖାଯାଉଥିବେ ଯେମିତି ଆମର ଆକାଶ କଲର୍ ତ ଚିକମିକ ତ ଖାଲି ଜଳୁଥିବେ ଆଉ।
ପୁରା ଚିକମିକ ହେଉଥିବେ।
ଆଉ ସାଙ୍ଗ, ଆଉ ଗୋଟେ କଥା ଶୁଣିବୁ? ସେ ହିରୋ ବୁଢ଼ା ବୁଢ଼ୀ ହିରୋଇନ୍ ଯେତେକ ସବୁ ନାହାନ୍ତି କି, ସେ ସବୁ ଯେତେବେଳେ ଦେଖିବୁ ଶୋଇବାକୁ ଯିବେ, ଫୁଲ୍ ମେକଅପ୍, ପୁରା ଡ୍ରେସ୍ ପ୍ୟାଣ୍ଟ ବଢ଼ିଆ ପିନ୍ଧିଥିବେ, ସତେ ଯେମିତି ଗୋଟେ କୋଟିପତି ଗୁଡ଼ାକ
ହଁ,
ଆରେ ସେଇଆକୁ ଦେଖିକି ସବୁ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିକି ତା ସ୍ତ୍ରୀର ଯେତିକି ଗହଣା ନାହିଁ ସ୍ୱାମୀକୁ ପୁରା ମାନେ ଏମିତି ଟର୍ଚର୍ କରୁଛନ୍ତି, ସ୍ୱାମୀ ସବୁ ଗହଣା ଆଣି ଦେଉଛି, ଆଉ ସେ ରାତିରେ ମାନେ ଶୋଇକି ଆଇନା ଦେଖିକି ପୁରା ସବୁ ଗହଣା ପିନ୍ଧିକି
ସବୁ ଯାକ।
ପୁରା ଝିଙ୍ଗ।
ସବୁ ଶୋଉଛନ୍ତି। ସେଇ ଗହଣା ପିନ୍ଧିକି ଆମ ଘର ଗାଁର 4-5ଟା ମାଇପେ ଶୋଇଲେ, ସକାଳୁ ଉଠି ଦେଖିଲା ବେଳକୁ ସମସ୍ତ ବେକ କଟିଯାଇଛି, ସେ ଯେଉଁ ମଙ୍ଗଳସୂତ୍ର ନେକଲେସ୍ ସବୁ ବେକରେ ପଶିଯାଇଛି। ତମର ତ କାପାସିଟି ନାହିଁ, ତମେ କାହିଁ ଦେଖିକି ହେଉଛ?
ତାଙ୍କର ଇମିଟେସନ୍ ଗୁଡ଼ାକ ଆଉ।
ହଁ, ଆଉ ଗୋଟେ ଭଲ କଥାଟେ କହିବୁ ଏ ଭିଡ଼ିଓ
ହୁଁ
ହଁ
ମାଧ୍ୟମରେ,
ହୁଁ
ଆଜ୍ଞା,
ମାନେ ଏଇ ସିରିଏଲ୍ ପାଇଁ ଦେଖିବେ କେତେଜଣ ସ୍ତ୍ରୀ ଲୋକଙ୍କର ବୈବାହିକ ଜୀବନ ଜମା ଭଲ ରହୁନି। ତାଙ୍କ ସ୍ୱାମୀ ସ୍ତ୍ରୀ ସହିତ, ମାନେ ସ୍ୱାମୀ ପିଲା ଛୁଆ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଜମା ଭଲ ପଡ଼ୁନି।
ଶାନ୍ତି ଯାଉନି।
ଏ ସିରିଏଲ୍ଟା ହେଇଛି ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନେ ଦେଖିକି ମନୋରଞ୍ଜନ କରନ୍ତୁ। କାହିଁକିନା ସେ ଯେତେ ପବନା ସେଇମାନେ ସବୁ ସିରିଏଲ୍ କରୁଛନ୍ତି, ସବୁ ଆଡ଼ୁ ସାଡ଼ୁ କାହାଣୀ ଦେଖାଉଛନ୍ତି। ତ ସେଇ କାହାଣୀକି ଆପଣ ରିଅଲ୍ ଲାଇଫ୍ରେ ଯେତେବେଳେ ବ୍ୟବହାର କରିଦେଉଛନ୍ତି, ଆଉ ନେଗେଟିଭ୍ କ୍ୟାରେକ୍ଟର ବି ଦେଖାଉଛି ସିରିଏଲ୍ରେ, ପଜିଟିଭ୍ କ୍ୟାରେକ୍ଟର ବି ଦେଖାଉଛି।
ହୁଁ,
ଭିଲିଆନ୍ ବି ଅଛନ୍ତି, କେତେ ଜଣ ଅଛନ୍ତି ଶଳା ସିଏ ସିରିଏଲ୍ରୁ ପ୍ଲାନ୍ ଦେଖିକି ଲୋକମାନେ ଏପଟେ କାମରେ ଲଗେଇ ଦେଉଛନ୍ତି।
ସତ କଥା, ହଉଛି ସେଇଟା।
ଘରେ କିଏ କ୍ଷୀରରେ ବିଷ ମିଶାଇଲା, ଏଇ 2-3 ଦିନ ତଳେ ଆମ ଘର ପାଖରେ ଗୋଟେ ଛୋଟ ଝିଅକୁ ସେ ସେମିତି ସେଥିରେ ବିଷ ମିଶାଇ ଦେଇଥିଲା।
ସତ କଥା କହିବାକୁ ଗଲେ ସାଙ୍ଗ,
ଦେଖିଲା ସେ ଛୋଟ ଝିଅ, ସିଏ ଛୋଟ ଝିଅ କ'ଣ କମ୍, ସେ ହଲିଉଡ଼ ଫିଲ୍ମ ଦେଖୁଛି, ସେ ଗ୍ଲାସ୍ ବଦଳେଇ ଦେଇଥିଲା, ଶଳା ଇଏ ପିଇକି ବେହୋସ
ଏଇ
ବେଶ, ଆଉ କ'ଣ କହିବ?
ହେଲା।
ନା, ଆମର କିନ୍ତୁ ପ୍ରାୟ ଟାଇମ୍ ହେଉଛି ସେମିତି।
ରହୁଛୁ, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ସର୍ଟରେ କହିଦେଉଛୁ, ଲାଇକ୍ କରିବେ
କମେଣ୍ଟ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ଆଗେ କରିବେ।
ଆଉ ଚ୍ୟାନେଲ୍ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦେବେ ଆଉ।
ରହିଲେ ଆମେ ତ ଏମିତି ଭିଡ଼ିଓ ଆପଣଙ୍କୁ ଦେଇ ଚାଲିବୁ, ଆପଣ ତ ନେଇ ଚାଲିବେ, ଆଉ ଖାଲି ତ କଲ୍ କଲ୍।
ରହିଲା। ତ ନା କାଲ କାଲ ଚାଲୁ।
ଆଉ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ବି ଯତ୍ନ ନିଅନ୍ତୁ।
ଆଉ
ସ୍ୱାମୀ ସ୍ତ୍ରୀ କହିଦେଲି କି ଆଉ ଥରେ କରିବା, ଆଉ କହ ନା ସେ କଥା।
ଯାଇଛି ପୁରା।
ଟଙ୍କାଟା ୟୁଜ୍ କରୁଛି।
ଟୋକାଟା ୟୁଜ୍ କରୁଛି, ପୋକ ଡିଷ୍ଟର୍ବ କଲା।
20 ଟଙ୍କା।